ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଃ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବं ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀମଦ୍ ଭଗବତ୍ ଗୀତା ଦିବ୍ୟଜ୍ଞାନ ଯୋଗ ଚତୁର୍ଥ ଅଧ୍ୟାୟ। ସର୍ବେ ଅପ୍ୟତେ ଯଜ୍ଞବିଦ ଯଜ୍ଞ କ୍ଷପତି କଳସ୍ମା ଯଜ୍ଞଶିଷ୍ଟାମୃତ ଭୋଜ ଯାନ୍ତି ବ୍ରହ୍ମ ସନାତନମ। ଅନୁବାଦ: ଯଜ୍ଞାନୁଷ୍ଠାନ କରିବାର ଉଦ୍ଦେଶ୍ୟ ଜାଣିଥିବା ଏ ଯଜ୍ଞାନୁଷ୍ଠାନକାରୀ ଗଣ ପାପକ୍ରିୟାର ପ୍ରତିକ୍ରିୟାରୁ ବିଶୁଦ୍ଧ ହୋଇଯାଆନ୍ତି ଏବଂ ଯଜ୍ଞ କର୍ମ ପରେ ଅବଶିଷ୍ଟ ଯେଉଁ ପ୍ରସାଦ ମିଳେ, ସେହି ପ୍ରସାଦ ବା ଅମୃତ ସେମାନେ ଆସ୍ୱାଦନ କରିଥିବା ହେତୁ ସେମାନେ ପରମ ସନାତନ ସ୍ତର ବା ବ୍ରାହ୍ମୀ ସ୍ଥିତି ପ୍ରାପ୍ତ ହୁଅନ୍ତି। ଭାବାର୍ଥ: ପୂର୍ବରୁ ଯେଉଁ ସବୁ ବିଭିନ୍ନ ପ୍ରକାର ଯଜ୍ଞ କର୍ମର ଯଥା ଦ୍ରବ୍ୟମୟ ଯଜ୍ଞ, ବେଦ ପାଠ ବା ସ୍ୱାଧ୍ୟାୟ ଯଜ୍ଞ ଏବଂ ଯୋଗଯଜ୍ଞ ଆଦିର ବର୍ଣ୍ଣନା ଦିଆଗଲା, ସେଥିରୁ ସୂଚିତ ହେଉଛି ଯେ ଏସବୁର ସାଧାରଣ ଲକ୍ଷ୍ୟ ହେଲା ଇନ୍ଦ୍ରିୟ ସଂଯମ। ଭୌତିକ ସ୍ଥିତିର ମୂଳ କାରଣ ହେଲା ଇନ୍ଦ୍ରିୟ ତୃପ୍ତି। ତେଣୁ ଯେ ପର୍ଯ୍ୟନ୍ତ ବ୍ୟକ୍ତି ଇନ୍ଦ୍ରିୟ ତୃପ୍ତି ବିଧାୟକ ସ୍ତରରୁ ଦୂରେଇ ନ ଯାଇଛି, ସେ ପର୍ଯ୍ୟନ୍ତ ସେ ଦିବ୍ୟସ୍ତରକୁ ଅର୍ଥାତ୍ ସତ୍ ଚିତ୍ ଓ ଆନନ୍ଦମୟ ସ୍ତରକୁ ଉନ୍ନୀତ ହେବାର ସମ୍ଭାବନା ନାହିଁ। ଏହା ପରମ ସନାତନ ସ୍ତରରେ ଅବସ୍ଥିତ ବା ଏହା ବ୍ରାହ୍ମୀ ସ୍ଥିତି ଅଟେ। ପୂର୍ବ ବର୍ଣ୍ଣିତ ଯଜ୍ଞ କର୍ମଗୁଡ଼ିକ ବ୍ୟକ୍ତିକୁ ଭୌତିକ ସ୍ଥିତି ରୂପ ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହେବାକୁ ସାହାଯ୍ୟ କରନ୍ତି। ଜୀବନରେ ଅଧ୍ୟାତ୍ମ ମାର୍ଗରେ ଏ ପ୍ରକାର ଅଗ୍ରଗତି କଲେ ବ୍ୟକ୍ତି ଯେ କେବଳ ସୁଖ ସମୃଦ୍ଧି ଲାଭ କରେ ତାହା ନୁହେଁ, ଶେଷରେ ସେ ନିର୍ବିଶେଷ ବ୍ରହ୍ମରେ ଲୀନ ହୋଇ କିମ୍ବା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ସଙ୍ଗଲାଭ କରି ଶାଶ୍ୱତ ଦିବ୍ୟ ଭଗବତ ଧାମରେ ପ୍ରବେଶ କରେ। ନାୟଂ ଲୋକ ଅସ୍ତ୍ୟ ଯଜ୍ଞସ୍ୟ କୃତ ଅନ୍ୟ ପୁରୁଷୋତ୍ତମ। ଅନୁବାଦ: ହେ ପୁରୁଷଶ୍ରେଷ୍ଠ, ଯଜ୍ଞ ବିନା କେହି ଇହଲୋକରେ ଅର୍ଥାତ୍ ଏ ଜୀବନରେ ସୁଖରେ ରହିପାରିବ ନାହିଁ, ଆଉ ପରଲୋକ ବା ପରଜନ୍ମ କଥା କ'ଣ କହିବା? ଭାବାର୍ଥ: ଏ ଭୌତିକ ସ୍ଥିତିରେ ଜୀବ ଯେକୌଣସି ଯୋନି ଲାଭ କରିଥାଉ ନା କାହିଁକି, ସେ ତାର ସ୍ୱରୂପ ସ୍ଥିତି ସମ୍ବନ୍ଧରେ ଅଜ୍ଞ ଅଟେ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଆମ୍ଭମାନଙ୍କର ପାପକର୍ମର ପ୍ରତିକ୍ରିୟାର ଫଳ ହେଉଛି ଏ ଭୌତିକ ଜଗତରେ ଅବସ୍ଥାନ। ପାପପୂର୍ଣ୍ଣ ଜୀବନଯାପନ କରିବାର କାରଣ ହେଲା ଅଜ୍ଞତା ଏବଂ ଏହି ପାପପୂର୍ଣ୍ଣ ଜୀବନ ଯୋଗୁଁ ବ୍ୟକ୍ତି ଭୌତିକ ସ୍ଥିତିରେ ରହିବାକୁ ବାଧ୍ୟ ହେଉଛି। ମାନବ ଜୀବନ ହେଉଛି ଏକମାତ୍ର ସୁଯୋଗ, ଯେଉଁଥିରେ ବ୍ୟକ୍ତି ଏ ଭୌତିକ ବନ୍ଧନରୁ ମୁକ୍ତ ହୋଇପାରିବ। ଏଥିପାଇଁ ବେଦ ଆମ୍ଭମାନଙ୍କୁ ସୁଯୋଗ ଦେଇଛି, ଆମ୍ଭମାନଙ୍କୁ ପନ୍ଥା ନିର୍ଦ୍ଦେଶ କରୁଛି ଏବଂ ଆମ୍ଭେମାନେ ଏଥିରୁ ଉଦ୍ଧାର ପାଇବା। ବେଦ ଆମ୍ଭମାନଙ୍କୁ ଧର୍ମ, ଅର୍ଥ, କାମ ଅର୍ଥାତ୍ ସଂଯମ, ଯୌନ ଜୀବନ ବା ଇନ୍ଦ୍ରିୟ ତୃପ୍ତିର ମାର୍ଗ ଏବଂ ପରିଣାମରେ ସମ୍ପୂର୍ଣ୍ଣ ରୂପେ ଦୁଃଖରୁ ନିବୃତ୍ତ ହେବାର ମାର୍ଗ ପ୍ରଦର୍ଶନ କରି ଆମ୍ଭମାନଙ୍କୁ ଭୌତିକ ବନ୍ଧନରୁ ଉଦ୍ଧାର କରିବା ପାଇବାକୁ ଏକ ସୁଯୋଗ ଦିଏ। ପୂର୍ବରୁ ଯେଉଁ ସବୁ ଯଜ୍ଞ କର୍ମର ବର୍ଣ୍ଣନା କରାଗଲା, ସେ ସବୁ ଅନୁଷ୍ଠାନ କଲେ ତାହା ସ୍ୱତଃ ଆମ୍ଭମାନଙ୍କର ଆର୍ଥିକ ସମସ୍ୟାର ସମାଧାନ କରିଦେବ। ଯଜ୍ଞ ଅନୁଷ୍ଠାନ କଲେ ଆମ୍ଭେମାନେ ଲୋକ ସଂଖ୍ୟା ବୃଦ୍ଧି ସତ୍ତ୍ୱେ ଯଥେଷ୍ଟ ପରିମାଣରେ ଖାଦ୍ୟ ପଦାର୍ଥ, ଦୁଗ୍ଧ ଆଦି ପାଇପାରିବା। ଯେତେବେଳେ ଶରୀର ତାର ସମସ୍ତ ଆବଶ୍ୟକ ପଦାର୍ଥ ପାଇଥାଏ, ସେତେବେଳେ ପରବର୍ତ୍ତୀ କଥା ହେଉଛି ଇନ୍ଦ୍ରିୟ ତୃପ୍ତି। ସେଇଥିପାଇଁ ସଂଯମ ଭାବରେ ଇନ୍ଦ୍ରିୟ ସୁଖ ଉପଭୋଗ କରିବା ନିମିତ୍ତ ବେଦର ବିଶୁଦ୍ଧ ପବିତ୍ର ବିବାହ ବ୍ୟବସ୍ଥାର ନିର୍ଦ୍ଦେଶ ଦିଆଯାଇଅଛି। ତେଣୁ ବ୍ୟକ୍ତି କ୍ରମଶଃ ମୁକ୍ତ ସ୍ତର, ଭୌତିକ ବନ୍ଧନରୁ ମୁକ୍ତକୁ ଉନ୍ନୀତ ହୁଏ ଏବଂ ମୁକ୍ତ ଜୀବନର ସର୍ବୋଚ୍ଚ ସ୍ଥିତି ହେଉଛି ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା।
ପୂର୍ବବର୍ଣ୍ଣିତ ଯଜ୍ଞ ବିଧି ଆଚରଣ କଲେ ବ୍ୟକ୍ତି ଜୀବନରେ ପୂର୍ଣ୍ଣତା ବା ସିଦ୍ଧି ଲାଭ କରେ। ଏଣୁ ଯଦି ବ୍ୟକ୍ତି ବୈଦିକ ନିର୍ଦ୍ଦେଶ ଅନୁଯାୟୀ ଯଜ୍ଞାନୁଷ୍ଠାନରେ ବ୍ରତୀ ନ ହୁଏ, ତାହେଲେ ସେ କିପରି ସୁଖକର ଜୀବନଯାପନ କରିବାକୁ ଆଶା କରିବ? ବିଭିନ୍ନ ଦେବଲୋକରେ ବିଭିନ୍ନ ପ୍ରକାର ଭୌତିକ ସୁଖ ଅଛି ଏବଂ ପ୍ରତ୍ୟେକ ସ୍ତରରେ ଯଜ୍ଞାନୁଷ୍ଠାନକାରୀ ଯଥେଷ୍ଟ ସୁଖ ଉପଭୋଗ କରେ। କିନ୍ତୁ ସବୁଠାରୁ ଅତି ଉନ୍ନତ ସୁଖ ପାଇବା ଯଦି ବ୍ୟକ୍ତି କୃଷ୍ଣ ଚେତନା ଅଭ୍ୟାସ କରି ବୈକୁଣ୍ଠ ଲୋକକୁ ଯାଇପାରେ। ତେଣୁ ଏ ଭୌତିକ ସ୍ଥିତିର ସମସ୍ତ ପ୍ରକାର ସମସ୍ୟାର ସମାଧାନ ପନ୍ଥା ହେଲା ଜୀବନରେ କୃଷ୍ଣ ଚେତନା ଅବଶ୍ୟ କରିବା। दूसरे कितने ही योगीजन अपान वायु में प्राण वायु को हवन करते हैं, वैसे ही अन्य योगीजन प्राण वायु में अपान वायु को हवन करते हैं तथा अन्य कितने ही नियमित आहार करने वाले प्राणायाम पारायण पुरुष प्राण और अपान की गति को रोककर प्राणों को प्राण से ही हवन किया करते हैं। ये सभी साधक यज्ञ द्वारा पापों को नाश कर देने वाले और यज्ञ को जानने वाले हैं। हे कुरुश्रेष्ठ अर्जुन, यज्ञ से बचे हुए अमृत का अनुभव करने वाले योगी जन सनातन परम ब्रह्म परमात्मा को प्राप्त होते हैं और यज्ञ न करने वाले पुरुषों के लिए तो यह मनुष्य लोक भी सुखदायक नहीं है, फिर परलोक कैसे सुखदायक हो सकता है?